ଆଚ୍ଛା ଗୁଡୁ ସାର୍, ପଟିଆ ଭଳିଆ ଏରିଆରେ, ମାନେ ଭୁବନେଶ୍ୱରର ଏଇଭଳିଆ ଜାଗାରେ ଯଦି ପାଖାପାଖି ଗୋଟେ ଘର କଲା ଭଳିଆ ଜାଗା ମିଳନ୍ତା, କେମିତି ଲାଗନ୍ତା କହିଲ?
ଏଇ ଜାଗାରେ?
ହଁ।
ଆଉ ଶାନ୍ତି କୁହନ୍ତୁନି, ଏତେ ମସ୍ତ ମସ୍ତ ଲାଗିଥାନ୍ତା ଯେ କଣ କରେ। ଶାନ୍ତନୁ ସାର୍, ଆମର ବା ଜାଗା ଲୋକ ବା ଠକୁଛନ୍ତି ଆମକୁ।
ଠକି ଦଉଛନ୍ତି ଜାଗା? କିଛି ଠକା ଠକି ନାହିଁ, ଆସ, ଗୋଟେ ବଢିଆ ଜାଗା ତମକୁ ଦେଖାଉଛି।
ପାଖରେ?
ହଁ, ଏଇ ପାଖରେ ଜଷ୍ଟ।
ଦେଖିବେ?
ଆସ।
ଚାଲନ୍ତୁ।
ଏଇଟା ଦେଖୁଛନ୍ତି ନା, ଏଇ ଯୋଉ ରୋଡଟା ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଯୋଉ ରୋଡରେ ଯାଉଛି, ଏଇଟା ହଉଛି ପଟିଆର ଯୋଉ ମେନ୍ ରୋଡ ଅଛି, ସେଇ ମେନ୍ ରୋଡରୁ ମାତ୍ର କମ ଡିଷ୍ଟାନ୍ସ, ବହୁତ କମ ଡିଷ୍ଟାନ୍ସ। ଆଉ ସବୁଆଡେ ପୁରା ଭୟଙ୍କର ଘର ହେଇଛି, ସୋସାଇଟି ଏତେ ଡେଭଲପ, ଆଉ କୁହନ୍ତୁ ହିଁ ନାହିଁ।
ଯଦି ମତେ ଶାନ୍ତନୁ ସାର୍ ସତ କଥା କହୁଛି, ଜେନ୍ୟୁନଲି ମୋ ପାଇଁ ଟଙ୍କା ଥାନ୍ତା ନା, ଭାବିବାକୁ ପଡିବନି ଆଜ୍ଞା। ଏତେ ମସ୍ତ ଏରିଆ, ଘର ଘର ସବୁ ହେଇକି ଅଛି, ଗେଟେଡ ସୋସାଇଟି, ଆଉ କଣ ଦରକାର? ମୁଁ ସାଙ୍ଗେ ସାଙ୍ଗେ କରିବି।
ଆରେ ଭାଇ, ଇଏ ତ ହଁ, ଆମେ ତ ବର୍ତ୍ତମାନ ଆସି ଗେଟ୍ ପାଖରେ ହିଁ ପହଞ୍ଚିଗଲେ। ତ ଆସନ୍ତୁ, ଆଉ ଲେଟ୍ କାଇଁ କରିବା?
ଜାଗା ଦେଖି ଆସିବା।
ବାସ୍, ଆସନ୍ତୁ, ଗେଟ୍ ଭିତରକୁ ଏଣ୍ଟ୍ରି କରିବା।
ଆରେ ଶାନ୍ତନୁ ସାର୍, ଆପଣ ଯୋଉ ମତେ କହିଥିଲେ ଯୋଉ ରୋଡରେ ଏତେ ମସ୍ତ ସୁନ୍ଦର ଜବରଦସ୍ତ ପ୍ଲଟ, ଆରେ ସତେ ସତେ ଏତେ ମସ୍ତ ଜବରଦସ୍ତ ପ୍ଲଟ।
ଭଲ ଲାଗୁଛି ନା plot ଟା?
ଏକଦମ ମସ୍ତ ଅଛି। ବର୍ତ୍ତମାନ ଆମେ ଆସିଯାଇଛୁ, ଦେଖନ୍ତୁ ପ୍ଲଟ ଉପରେ। ମୁଁ ବର୍ତ୍ତମାନ କହୁଛି ଜାଗା କୋଉଠି, କେତେ ଦୂର ରୋଡରୁ। ଆଉ ଆପଣଙ୍କ ପ୍ଲେସଟା ହଉଛି ବର୍ତ୍ତମାନ ପଟିଆରେ, ରଘୁନାଥପୁରରେ ହେଲା। ଆଉ ରହିଲା କଥା ରୋଡ, ରୋଡରୁ ଆଜ୍ଞା ପ୍ଲଟ ହଉଛି ମାତ୍ର 800 ମିଟର, ବେଶୀ ନାହିଁ, 700 800 ମିଟର ହାର୍ଡଲି। ଆଉ ଯେମିତି ଶାନ୍ତନୁ ସାର୍ କହିଥିଲେ, ଏକଦମ ଜବରଦସ୍ତ। ଦେଖିପାରୁଥିବେ ଆଖପାଖରେ ଏତେ ମସ୍ତ ମସ୍ତ ଘର ହେଇକି ଅଛି, ବିଲ୍ଡିଂ। ଭାଇ, ଏତେ ବଢିଆ ବିଲ୍ଡିଂ ହେଇଠି।
ମାନେ ଏତେ ବଢିଆ ବିଲ୍ଡିଂ, ମାନେ ମୁଁ ତମକୁ ପ୍ରଥମରୁ କଣ କହିଥିଲି? ତମକୁ କହିଲି ଡେଭଲପମେଣ୍ଟ ଏରିଆରେ ଗୋଟେ ସ୍ୱପ୍ନ ଲୋକଙ୍କର ଥାଏ ନା ନାଇଁ? ତ ଦେଖ, କୋଉ ଏରିଆ ତମେ ଏଠି କହିପାରିବ ଏଠି ଡେଭଲପ ହେଇନି ବୋଲି? ସବୁଆଡେ ଘର। ଏଠି ବି ଯୋଉଟା, ଏଇଠି ବି ଯୋଉଟା ଦେଖ, ଏଇଠି ବି ଯୋଉଟା ହେଇଯାଇଛି ଅଲରେଡି ବଡ ବଡ ପାଚେରୀ, ଏମାନେ ବି କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଦେବେ। ତା ମାନେ ଗୋଟେ ସୋସାଇଟି, ମାନେ ଗୋଟେ ଜବରଦସ୍ତ ସୋସାଇଟି ହବ ଏଇଟା।
ଲୋକମାନେ କହୁଛନ୍ତି କି ଆମକୁ ଗୋଟେ ବଢିଆ ପ୍ଲଟ ଦେବେ, ମସ୍ତ ପ୍ଲଟ ଦେବେ, ମାତ୍ର ଶାନ୍ତନୁ ସାର୍ ସେମାନେ ଦିଅନ୍ତିନି। କହୁଛନ୍ତି ଏତେ ବଡ ସୋସାଇଟି ଦେବେ, ବଟ୍ ଦେବେନି। ଆମର ଦେଖନ୍ତୁ, ସୋସାଇଟିରେ ବାଉଣ୍ଡ୍ରି ୱାଲ ବୁଲିଛି, ରାସ୍ତା ଦିଆହେଇଛି, ଆଖପାଖରେ ଘର ଚାଲିଛି। ମାନେ ଆପଣ ଯାହା କହିଲେ ଏକଦମ genuine।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ, ସବୁଠୁ ବଡ କଥା, ଜେନୁଇନ ବୋଲି ଗୋଟେ ଜିନିଷ ଥାଏ, ଯୋଉଟା କି ଲୋକମାନେ, ତମର ପ୍ରଥମରୁ ଡର ଥିଲା ନା ଗୁଡୁ ସାର୍?
ନିଶ୍ଚିନ୍ତ।
ନାଇଁ, ଚୋର ଠକ ଯୋଉଟା ହଉଛି, କିନ୍ତୁ ଏଠି କଣ ଟୋଟାଲି ସେମିତି ଜିନିଷ କିଛି ବି ନାହିଁ। ଟୋଟାଲି ପ୍ରପର ଜେନୁଇନ ପ୍ଲଟ ପାଉଛନ୍ତି, ବାଉଣ୍ଡ୍ରି ୱାଲ, ଆପଣଙ୍କର ଘର ବାରି ସବୁ ଆମେ କରିକି ଆପଣଙ୍କୁ ଦଉଛୁ। ଅଲରେଡି ତ ଆପଣ ଦେଖୁଛନ୍ତି କେତେ ସାରା ପ୍ଲଟିଂ ବି ଅଲରେଡି ସରିଯାଇଛି। ଆମର ଲିମିଟେଡ ପ୍ଲଟ ରହୁଛି, ଦେନ୍ ଆମେ ଘର ବାରି କରିକି ବି ଆପଣଙ୍କୁ ଦଉଛୁ, କିଛି ଅସୁବିଧା ହିଁ ନାହିଁ ଏଥିରେ। ଆଉ ସୋସାଇଟି ବିଷୟରେ ଅଧିକଟା ତ ଗୁଡୁ ସାର୍ ଆଉ କଣ କହିବି? ପାଖାପାଖି ଦେଖନ୍ତୁ, ଶିଖରଚଣ୍ଡୀ ରହିଲା ସେଇ ଜାଗାରେ, ଆପଣ ପ୍ରପର ଦେଖିପାରୁଥିବେ ସେଇ ଜାଗାରେ ଶିଖରଚଣ୍ଡୀ। ଆଉ ଏପଟ ବ୍ୟାକ୍ ସାଇଡ୍ ଦେଖନ୍ତୁ, କୋଉ ଜାଗା ଆପଣ
ରୁହନ୍ତୁ, ସବୁ ତ କହିଦେବେ, ମତେ କିଛି ଛାଡନ୍ତୁ କି।
ଆଚ୍ଛା, ଠିକ ଅଛି, କୁହନ୍ତୁ, ଆପଣ ବି କୁହନ୍ତୁ।
ଶୁଣନ୍ତୁ ସାର୍, ଆମର ଏଇ ଯୋଉ ଜାଗାରେ ଆପଣ କହିଲେ ସେପଟେ ଶିଖରଚଣ୍ଡୀ, ଲୋକ ଜାଣିଛନ୍ତି ଶିଖରଚଣ୍ଡୀ ପାଖରେ ଆଜ୍ଞା ହଉଛି କଣ କିଟ୍, ସବୁଠୁ ଫେମସ ଭୁବନେଶ୍ୱର। ପଛେ ମୋର ରହିଲା ମଣି ଆପାର୍ଟମେଣ୍ଟ। ଶାନ୍ତନୁ ସାର୍, ଯେମିତି ମୁଁ ତ ଆଖପାଖରେ କଣ କଣ ସବୁ କହିଦେଲେ, ବର୍ତ୍ତମାନ ଆମର ଅଡିଏନ୍ସ ମାନେ ମେନ୍ ଜିନିଷ ପାଇଁ ଜଗିଛନ୍ତି, ଯୋଉଟା ହଉଛି ପ୍ଲଟ ଡିଟେଲ୍ସ। ମୁଁ ବି ଜଗିଛି କାହିଁକି ମୁଁ କଣ କହିଥିଲି, ମୋ ପାଖରେ ଟଙ୍କା ଥିଲେ ଏଇଟା ପକେଟା ଗ୍ୟାରେଣ୍ଟି। ସେଥିପାଇଁ ମୋତେ ଟିକେ ଡିଟେଲ୍ସ କହିଦିଅନ୍ତୁ।
ହଁ, ପ୍ଲଟର ଡିଷ୍ଟାନ୍ସ ଯୋଉଟା ମେନ୍ ଭ୍ୟାରି କରେ ସମସ୍ତଙ୍କ ପାଇଁ। ସବୁ ଜିନିଷ ତ ଆପଣ ଜାଣିଲେ, ବର୍ତ୍ତମାନ ପ୍ଲଟ ଉପରେ ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି, ମାଇଣ୍ଡଫୁଲି ଶୁଣନ୍ତୁ। ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ପ୍ଲଟକୁ ରୋଡ, ବୁଝିପାରିଲେ? ଏସବୁ ଗୁରାକ ପ୍ଲଟିଂ ହେଇଛି ସାଇଜରେ। ମେନ୍ ଗେଟ୍ର ଏଣ୍ଟ୍ରାନ୍ସ ରହିଲା ସେଇ ଜାଗାରେ। ତା ବ୍ୟାକ୍ ସାଇଡ୍ରେ ଯେତେ ସବୁ ଦେଖୁଛନ୍ତି, ସବୁଗୁରା ହେଉଛି ଗୋଟେ ଗେଟେଡ୍ ସୋସାଇଟି, ଗୋଟେ ଭଲ କମ୍ୟୁନିଟି। ଏଠି ସମସ୍ତେ ବି ରହିଲେଣି, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ଟା ଡେଭଲପ ସରିଛି। ଆଉ ଏପଟଟା ଆମର ଆସିବା ପାଇଁ ଯୋଉଟା ରୋଡ, ମେନ୍ ରୋଡ ହେଉଛି ଏଇଟା। ଦେନ୍ ଏପଟ ସାଇଡ୍ର ଏଇଟା ବି ରୋଡ। ଏମିତି ସବୁ ଛୋଟ ଛୋଟ ପ୍ଲଟିଂ ରହୁଛି। ସାଇଜ୍ ଆପଣଙ୍କର ସେଇ ଲମ୍ବା ଦେଖିବାକୁ ଗଲେ 40ରୁ 50 ଫିଟ୍ ଭିତରେ ରହିବ, ଯୋଉଟାର ଯେମିତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି ଆପଣଙ୍କର ସାଇଜ୍। ଫ୍ରଣ୍ଟେଜ୍ ଆପଣ ଯେତିକି ଚାହିଁବେ ନେଇପାରିବେ। ପ୍ରାୟ ଲୋକଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ ବି ସରିଯାଇଛି। ଲିମିଟେଡ୍ ପ୍ଲଟ୍ ମୁଁ ଆପଣଙ୍କୁ କହିଥିଲି, ପ୍ରାୟ ଲୋକଙ୍କର ରେଜିଷ୍ଟ୍ରେସନ ସରିଯାଇଛି। ଆଉ ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଭଳିଆ ପ୍ଲଟ୍ ସାର୍।
ରୁହ ରୁହ, ସବୁ ତ କହିଦେଲ, ଆଉ ଗୋଟେ କଥା କୁହନ୍ତୁ। ସବୁ ତ କହିଲ, ଏଇ ଜାଗାଟା ଯେହେତୁ ଆସିଛି ପଟିଆରେ, ତ ପଟିଆରେ ଆଜ୍ଞା ଆମର ଜୋନିଂ କିଛି ଅଛି କି ଜାଗା କିଛି ନାହିଁ?
ଜୋନିଂ, ଏଇଟା ସବୁଠୁ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ ଗୋଟେ ସାର୍। ଜୋନିଂ ହେଲେ ଏଇଟା ଆପଣଙ୍କର ୟେଲୋ ଜୋନ୍, ବୁଝିପାରିଲେ? ୟେଲୋ ଜୋନ୍ ବୁଝିପାରୁଛନ୍ତି ତ? ୟେଲୋ ଜୋନ୍ ପ୍ରପର୍ଟି ମାନେ, ୟେଲୋ ଜୋନ୍ ମାନେ ଟୋଟାଲି କିଛି ଟେନସନ ହିଁ ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆଉ ଗୋଟେ ମୋ ମନରେ ଆସିଲା।
ଆଚ୍ଛା, କୁହନ୍ତୁ।
ଆପଣ ମତେ କହିଲେ ରାସ୍ତା ଅଛି। ଆପଣ କହିଲେ ଗେଟେଡ ସୋସାଇଟି। ଆପଣଙ୍କର ସବୁ ମସ୍ତ ଅଛି। ୟେଲୋ ଜୋନ୍। ତାହେଲେ ପଇସା ବି ତ ଭାରି ହବ ଅଧିକ, ଭଲ ଭଲ ଥିବ।
ଗୁଡୁ ସାର୍ ବଢିଆ ସେ ପଚାରୁଛନ୍ତି ଗୋଟେ ପରେ ଗୋଟେ। ପଇସା ଉପରକୁ ଡାଇରେକ୍ଟ ଏଥର ପଳେଇ ଆସିଲେ, ଡେଭଲପମେଣ୍ଟ ସବୁ କ୍ଲିୟର କରିଦେଲେ।
ନିଶ୍ଚୟ, ଆପଣ କୁହନ୍ତୁ, ଏତେ ସବୁ ଦଉଛନ୍ତି, ୟେଲୋ ଜୋନ୍ ଦଉଛନ୍ତି, ରାସ୍ତା ଦିଆହଉଛି, ପୋଜିସନ ଦିଆହଉଛି, ଏତେ ପଇସା କହିଲେ ଏତେ ହାଇ, ଆଉ ଲୋକ ବି ତ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଗୋଟେ ରଖିବାର ଅଛି ନା।
ଆଚ୍ଛା ଦେଖନ୍ତୁ, ପଇସା ଆମେ ବେଶୀ ବି ରଖିନୁ। ଏରିଆ ଦେଖିବାକୁ ଗଲେ, ଡେଭଲପମେଣ୍ଟ ଦେଖିବାକୁ।
ଗଲେ ପଇସା ଆଜ୍ଞା ରିଜନେବଲ ପ୍ରାଇସ୍ ରଖାହେଇଛି ସମସ୍ତଙ୍କ ପାଇଁ, ପୁରା ବେଷ୍ଟ ପ୍ରାଇସ୍। ସ୍କୋୟାର ଫୁଟ ଆଜ୍ଞା ମାତ୍ର 2650 ଟଙ୍କା, 2650।
କେତେ, କେତେ?
ମାତ୍ର 2650 ଟଙ୍କା ସ୍କୋୟାର ଫୁଟକୁ।
2650 ଟଙ୍କା ତମକୁ ପଟିଆ ଜାଗା, ସେଟା ୟେଲୋ ଜୋନ୍।
ହଁ, ୟେଲୋ ଜୋନ୍। ଆଉ କଣ ଆପଣଙ୍କୁ ଭୁଲ କହୁଛି? ଯଦି ଆପଣଙ୍କୁ ଭୁଲ ଲାଗୁଛି, ଯଦି ଆମେ କହୁଛୁ ବି ଭୁଲ, ଆପଣ ଡାଇରେକ୍ଟ ତଳେ ଯୋଉ ନମ୍ବର ଦେଇଛି ତ କଲ୍ କରିବେ ଇମିଡିଏଟଲି। କିନ୍ତୁ ଜିନିଷଟା କ'ଣ ରହୁଛି ନା, ଯଦି ଆପଣଙ୍କୁ କୋଉଠି ବି ଡାଉଟ୍ ରହୁଛି ନା, ଆପଣ ଡକୁମେଣ୍ଟ ନେଇକି ଚେକ୍ କରନ୍ତୁ, ଅସୁବିଧା କ'ଣ ଅଛି? ଆମେ ତ ପ୍ରଥମରୁ କହିଛୁ, ଚୋର ଠକର ଜିନିଷ ଏଠି ନାହିଁ ଆଜ୍ଞା, ସବୁ ଜିନିଷ ଜେନୁଇନ୍। ଆପଣ ଡକୁମେଣ୍ଟ ନେଇକି ପ୍ରପର ଭେରିଫାଏ କରନ୍ତୁ, ଯେତେ ପର୍ଯ୍ୟନ୍ତ ଭେରିଫାଏ କରିପାରିବେ, କିନ୍ତୁ ହାତ ଛଡ଼ା କରନ୍ତୁନି ଜମା ବି।
ତାହେଲେ ରୁହନ୍ତୁ, ଯଦି ଆପଣଙ୍କର ସବୁ ଠିକ, ତାହେଲେ ଆମେ ଜାଗା ଯାଇକି ଡକୁମେଣ୍ଟ ଆମେ ଦେଖିପାରିବୁ?
ହଁ, ଶୁଣନ୍ତୁ।
ଦେଖିପାରିବୁ, କିଛି ଅସୁବିଧା ନାହିଁ ନା?
ମୁଁ ଆପଣଙ୍କୁ ପ୍ରୋସିଜର କହିଦଉଛି। ଆପଣ ଡକୁମେଣ୍ଟ ଭେରିଫାଏ କରିବେ, ତାପରେ ଆପଣଙ୍କର ଅମିନ ଆସିକି ମପାଚୁପା କରିବ ଜାଗା। ମପାଚୁପା ସରିଲା ପରେ ଇମିଡିଏଟ ରେଜିଷ୍ଟ୍ରେସନ ନେବେ। ରେଜିଷ୍ଟ୍ରେସନ ପାଇଁ ଆମ ତରଫରୁ କିଛି ବି ଲେଟ୍ ନାହିଁ। ବାସ୍ ଆପଣଙ୍କ ପ୍ରୋସେସ ଆପଣ ସାରିବେ, ପେମେଣ୍ଟ କ୍ଲିୟର କଲେ, ରେଜିଷ୍ଟ୍ରେସନ ନେଲେ। ତ ଜମା ଲେଟ୍ କରନ୍ତୁନି, ତଳେ ଯୋଉ ନମ୍ବର ଦିଆହେଇଛି।
ଜମା ୱେଟ୍ କରିବେନି। ଏତେ କମ୍, ମୁଁ ତ ଏବେ ସକ୍ ଅଛି। ଆକ୍ଚୁଆଲି ମୁଁ ସକ୍ ଅଛି, 2650 ପଟିଆ ଜାଗା। ସେଥିପାଇଁ ଭାଇ ଭଉଣୀ, ଜମା ଲେଟ୍ କରିବେନି, ଯେତେ ଶୀଘ୍ର ହବ ଏ ଯୋଉ ନମ୍ବର ଦିଆହେଇଛି ନା, ସେକେଣ୍ଡ ବି ୱେଟ୍ କରିବେନି, ଇମିଡିଏଟ୍ କଲ୍ କରନ୍ତୁ।
ଇମିଡିଏଟ ତ କଲ୍ କରିବେ। ଆଉ ଯୋଉମାନଙ୍କୁ ତ ଭିଡିଓ ଭଲ ଲାଗିଛି, ଅବଭିୟସଲି ଆମେ ଜାଣିଛୁ ସେମାନେ ଲାଇକ୍ ହିଁ କରିବେ। ବାସ୍ ଲାଇକ୍ କରିଦେଲେ ତ ହବନି, ଲାଇକ୍ କରିକି
ସାଇଡରେ ଯୋଉ ଆପଣଙ୍କର ସବସ୍କ୍ରାଇବ ବଟନ ଅଛି, ତାକୁ ଏତେ ଜୋରେ ଟକିନା ବାଡ଼େଇବେ, ଆଉ ଗୋଟେ ଯୋଉ ବେଲ୍ ବଟନଟା ଟକିନା ବାଡ଼େଇବେ, ବେଲ୍ ବି ବାଜିଯିବ। ବଟ୍ ଗୋଟେ ଜିନିଷ ଆଜ୍ଞା, ମୁଁ ଜାଣିଛି ଆପଣ ଆମ ଭିଡ଼ିଓ ଭଲ ଲାଗିବ ଆଉ ଲାଇକ୍ ତ ଗ୍ୟାରେଣ୍ଟି କରିବେ, ସେଥିପାଇଁ ୱେଟ୍ ବି କରିବେନି, time waste କରିବେନି।
ଆଉ ସେୟାର ଗୋଟେ ବଡ ଜିନିଷ ସବୁଠୁ ରହିଲା। ଆପଣମାନେ ଯେମିତି ଭଲ ଭଲ ଜିନିଷ ଆପଣଙ୍କୁ ପାଇପାରୁଛନ୍ତି, ସେମିତି ସେୟାର କଲେ କ'ଣ, ଆପଣଙ୍କ ବନ୍ଧୁବାନ୍ଧବରେ ଯିଏ ବି ଅଛନ୍ତି, ରିଲେଟିଭ୍ସ, ଏଇଭଳିଆ ଚାନ୍ସ ଆଉ ସେକେଣ୍ଡ ଟାଇମ୍ ପାଇବେନି। ତ ଏବେ ହିଁ ତାର ଫାଇଦା ଉଠାନ୍ତୁ, ସେୟାର ଭରପୁର ମାତ୍ରାରେ କରନ୍ତୁ। ଆଉ
ଶାନ୍ତନୁ ସାର୍, ଶାନ୍ତନୁ ସାର୍, ରୁହନ୍ତୁ, ଶୁଣନ୍ତୁ, ଜିନିଷଟା କ'ଣ କହିଲେ, ସେ ଜିନିଷ ନା ଲୋକ ଏତେ ଭଲ ପାଇଲେ ଆମକୁ ଦରକାର ନାହିଁ, ଏତେ ମାତ୍ରା ସେୟାର ହବ, ଆପଣ ବିଲିଭ ବି କରିବେ। କେତେ କଲ୍ ଆସୁଛି ବର୍ତ୍ତମାନ ଦେଖନ୍ତୁ, କାହିଁକି ଏ ରେଟ୍ରେ କେହି ଦେବେନି ନା।
ବାସ୍, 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 ଶୁଣନ୍ତୁ।
କେତେ କଲ୍ ଆସୁଛି ରହିବ।
ଏତେ ବି ରଖିବାନି ଲଙ୍ଗ, ଲୋକମାନେ ଅଲରେଡି ସବୁ ଜିନିଷ ଜାଣି ସାରିଲେଣି। ତ ବର୍ତ୍ତମାନ ଆମେ ରହିବା, ଭିଡିଓଟାକୁ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ।